ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ। ତେବେ ଏଥିରେ ଅଭିନୟ କରୁଥିବା ହିରୋମାନଙ୍କୁ ତ ଆପଣମାନେ ସେମାନଙ୍କ କ୍ୟାରେକ୍ଟର ନାଁ ହିସାବରେ ନିଶ୍ଚୟ ଜାଣିଥିବେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ତରଙ୍ଗ ଟିଭି ସବୁ ହିରୋମାନଙ୍କର ପ୍ରକୃତ ଡାକନାମ କ'ଣ? ସେମାନଙ୍କର ସାଙ୍ଗସାଥି ତଥା ଘର ପରିବାର ଲୋକେ ସେମାନଙ୍କୁ କେଉଁ ନାମରେ ଡାକନ୍ତି? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ସାପ୍ଲିନ ମିଶ୍ର, ଯିଏକି ତାରିଣୀ ଆଖିରେ ତାରା ସିରିଏଲରେ ଲିଡ୍ ହିରୋ ତୁଷାର ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ତୁଷାରଙ୍କର ପ୍ରକୃତ ଡାକନାମ ହେଉଛି ସାପି। ଏହାପରେ ନମ୍ବର 2ରେ ଆସୁଛନ୍ତି ଦେବ ମହାନ୍ତି, ଯିଏକି ତାରିଣୀ ଆଖିରେ ତାରା ସିରିଏଲରେ ତରୁଣ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ତରୁଣଙ୍କର ପ୍ରକୃତ ଡାକନାମ ହେଉଛି ପପୁ। ଏହାପରେ ନମ୍ବର 3ରେ ଆସୁଛନ୍ତି ସନୋଜ କୁମାର, ଯିଏକି ଆପଣମାନଙ୍କର ଅତି ପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ଆକ୍ଟର ଆରବ ଭୂମିକାରେ ଚମତ୍କାର ଅଭିନୟ କରୁଛନ୍ତି। ତେବେ ଆରବଙ୍କର ପ୍ରକୃତ ଡାକନାମ ହେଉଛି ସାନୁ। ଏହାପରେ ନମ୍ବର 4ରେ ଆସୁଛନ୍ତି ଲିକୁନ ଚୌଧୁରୀ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ମିଠୁ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଆପଣମାନେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ମିଠୁଙ୍କର ପ୍ରକୃତ ଡାକନାମ ହେଉଛି ଲିକୁ। ଏହାପରେ ନମ୍ବର 5ରେ ଆସୁଛନ୍ତି ମାନବ ରାଉତରାୟ, ଯିଏକି ମଙ୍ଗଳାଚରଣ ସିରିଏଲରେ ଚରଣ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରିଥିବାର ନିଶ୍ଚୟ ଦେଖିଥିବେ। ତେବେ ଚରଣଙ୍କର ପ୍ରକୃତ ଡାକନାମ ହେଉଛି ଚୋଗଲୁ। ଏହାପରେ ନମ୍ବର 6ରେ ଆସୁଛନ୍ତି ପ୍ରେମର କୁହୁକ ସିରିଏଲର ଲିଡ୍ ଆକ୍ଟର ବଣ୍ଟି। ତେବେ ବଣ୍ଟିଙ୍କର ପ୍ରକୃତ ଡାକନାମ ହେଉଛି ଭବେଶ। ଏହାପରେ ନମ୍ବର 7ରେ ଆସୁଛନ୍ତି ସୁଦର୍ଶନ ସାହୁ, ଯିଏକି ଝିଅ ଆମର ନୂଆ ବୋହୂ ସିରିଏଲରେ ଲିଡ୍ ଆକ୍ଟର ଶିବ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ସୁଦର୍ଶନଙ୍କର ପ୍ରକୃତ ଡାକନାମ ହେଉଛି ଦୀପୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।